ଶ୍ରୀମନ୍ଦିର_ଉପରେ_ପୁଣି_ଉଡ଼ିଲା_ଡ୍ରୋନ। ଗତକାଲି ଅପରାହ୍ନରେ ଡ୍ରୋନ ଉଡୁଥିବା ଖବର ପାଇ ସଙ୍ଗେ ସଙ୍ଗେ ଏସ୍ପି ପ୍ରତୀକ ସିଂ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ସିଂହଦ୍ୱାର ଥାନା ପୋଲିସ ଟିମ୍କୁ ଦ୍ୱାରା ତଦନ୍ତ ଓ ଛାନଭିନ କରି ସମ୍ପୃକ୍ତ ଡ୍ରୋନକୁ ଜହ୍ନିମୁଣ୍ଡିଆ ଛକରୁ ଜବତ କରାଯାଇଥିଲା। ଏହି ଘଟଣାରେ ସିଂହଦ୍ୱାର ଥାନା ପୋଲିସ କଟକ କାଡ଼ିଡିହର 25 ବର୍ଷୀୟ ମଧୁସୂଦନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ହୋଇଥିବା ବେଳେ ଡ୍ରୋନ ଉଡ଼ାଣ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ପୂର୍ବରୁ ଅନେକ ଥର ଶ୍ରୀମନ୍ଦିର ଉପରେ ଡ୍ରୋନ ଉଡ଼ିବା ଘଟଣା ସାମ୍ନାକୁ ଆସିଛି। ଏଥର ଏକ ବିବାହ ଉତ୍ସବର ଯୋଗ ଦେବା ପାଇଁ ଆସି ମଧୁସୂଦନ ଶ୍ରୀମନ୍ଦିର ଉପରେ ଏହି ଡ୍ରୋନ ଉଡ଼ାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଯାଏ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କାର୍ଯ୍ୟକ୍ଷମ ହୋଇନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଶ୍ରୀମନ୍ଦିର ସୁରକ୍ଷା ବୃଦ୍ଧି ପାଇଁ ବୈଷୟିକ ସହାୟତା ତଥା ଉପକରଣ ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଉଥିବା ଏସ୍ପି କହିଛନ୍ତି।
କାଲି ଗୋଟେ ଇନଫର୍ମେସନ ଆମକୁ ଆସିଲା କି ଏମିତି ଗୋଟେ ଅଜଣା ଡ୍ରୋନ୍ ଆସିକି ମନ୍ଦିର ପାଖାପାଖି ବୁଲୁଛି। ଇମିଡିଏଟଲି ଆମର ଯୋଉ ଷ୍ଟାଫ ଅଛନ୍ତି ସେମାନେ ତାକୁ ଫଲୋ କରିଛନ୍ତି ଆଉ ଫଲୋ କରିକି ଆମର ଯୋଉ ସର୍ଭେଲେନ୍ସ ନେଟୱାର୍କ ଅଛି ସେଟା ବ୍ୟବହାର କରିକି ଆମେ ତାକୁ ଚିହ୍ନଟ କରିବାରେ और ସେ ଡ୍ରୋନକୁ ଧରିବାରେ ସକ୍ଷମ ହେଇଛୁ। ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ case under Aircraft Act section 10 clause 2 register କରାହେଇଛି। ଜଣେ ବ୍ୟକ୍ତି ଯାହା ନାଁ ହେଉଛି ମଧୁସୂଦନ ଷଡ଼ଙ୍ଗୀ, ଏ କଟକର ବାସିନ୍ଦା, ତାର ବୟସ ହେଉଛି 25 ବର୍ଷ। ସିଏ ସେ ଡ୍ରୋନକୁ ଅପରେଟ କରୁଥିଲେ ଆଉ ସେ ଡ୍ରୋନକୁ ସିଜ୍ କରାହେଇଛି, ତାଙ୍କୁ ନୋଟିସ ଦିଆହେଇଛି। ଡ୍ରୋନକୁ ଆମେ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଇବୁ ଆଉ ପ୍ରପର ଇନଭେଷ୍ଟିଗେସନ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ। ଆଲୋକ, ବାରମ୍ବାର କଟକଣା ଲାଗିବା ସତ୍ତ୍ୱେ ବି ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। କିଏ ଉଡ଼ାଇଛି ଏଇ ଡ୍ରୋନ୍, କାହିଁକି ଉଡ଼ାଇଛି? କାହିଁକିନା ଆମେ ଜାଣିଛେ ବାରମ୍ବାର କଟକଣା ଲାଗିବା ସତ୍ତ୍ୱେ ବି ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। ତେବେ ଏ ଡ୍ରୋନ୍ କାହିଁକି ଆଉ କି ଉଦ୍ଦେଶ୍ୟ ନେଇ ଏ ଡ୍ରୋନ୍କୁ ଉଡ଼ାଯାଉଛି? ଆଲୋକ।
ଲିପିକା, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କୌଣସି ବ୍ୟକ୍ତିବିଶେଷ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇ ପାରିବେନି ବୋଲି ସିଧାସଳଖ କଟକଣା ରହିଛି। କିନ୍ତୁ ବାରମ୍ବାର ଏ କଟକଣାକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ କିଛି ଦିନ ହେବ ଏ ଘଟଣା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। କିନ୍ତୁ ଗତକାଲି ମଧୁସୂଦନ ଷଡ଼ଙ୍ଗୀ, ଯାହା ପୁରୀ ଏସ୍ପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି, ମଧୁସୂଦନ ଷଡ଼ଙ୍ଗୀ ଯିଏ ରହିଛନ୍ତି କଟକର 25 ବର୍ଷୀୟ ଜଣେ ଯୁବକ, ସିଏ ଡ୍ରୋନ୍ ଉଡ଼ାଉଥିଲେ। ଶ୍ରୀମନ୍ଦିର ଉପର ଅଞ୍ଚଳରୁ ଡ୍ରୋନ୍ ଉଡ଼ାଉଥିଲେ, ଡ୍ରୋନ୍ଟିକୁ ଅପରେଟ୍ କରୁଥିଲେ ଏବଂ ଅପରେଟ୍ କରିବା ପରେ ଯେତେବେଳେ ପୋଲିସ ତରଫରୁ ଏହାକୁ ସୂଚନା ପାଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ କୁହାଯାଇପାରିବ ପୋଲିସ ତରଫରୁ ଘଟଣାର ତଦନ୍ତ କରାଯାଇ ଡ୍ରୋନ୍ଟି ଯେଉଁ ଜାଗାରେ ବା ଜହ୍ନିମୁଣ୍ଡିଆ ଛକ ଶ୍ରୀମନ୍ଦିର ଠାରୁ କିଛି ବାଟ ଦୂରରେ ରହିଛି, ସେଇଟାରେ ହିଁ ଡ୍ରୋନ୍ଟି ଅପରେଟ୍ କରାଯାଉଥିବା ପୋଲିସକୁ ସୂଚନା ମିଳିଥିଲା ଏବଂ ପୁରୀ ପୋଲିସ ତତ୍କ୍ଷଣାତ୍ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଡ୍ରୋନ୍ଟିକୁ ସିଜ୍ କରିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାକୁ ଆଣିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏୟାରକ୍ରାଫ୍ଟ ଧାରା ଅନୁସାରେ ମଧ୍ୟ ମାମଲା ରୁଜୁ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ଆଇନରେ ଯେହେତୁ କିଛି ସେଭଳି ଦଣ୍ଡବିଧାନ ଲିପିକା ନାହିଁ ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲେ କିଛି ବିଶେଷ କାର୍ଯ୍ୟାନୁଷ୍ଠାନ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେଭଳି କିଛି ଆଇନରେ ଲେଖା ନାହିଁ ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ହିଡେନ୍ କ୍ୟାମେରା ଗଲେ ମଧ୍ୟ ସେଭଳି କିଛି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ସେଥିପାଇଁ ସମସ୍ତେ ଏହାକୁ ମାନେ ଗୋଟେ ଟ୍ରେଣ୍ଡ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସେ ସମ୍ପୃକ୍ତ ବ୍ୟକ୍ତି ମଧୁସୂଦନ ଷଡ଼ଙ୍ଗୀକୁ ନୋଟିସ୍ ଦେଇ ପୋଲିସ ଛାଡ଼ି ଦେଇଛି। ଏ ଘଟଣାର କିଭଳି ଭାବରେ ପୁନରାବୃତ୍ତି ନ ହେବ ସେଥିପାଇଁ ପୋଲିସ ତାକୁ କହିଛି ଏବଂ ବିଶେଷ କରି ଯେଉଁ ଡ୍ରୋନ୍ଟି ସେ ଅପରେଟ୍ କରୁଥିଲେ ସେ ଡ୍ରୋନ୍ଟିକୁ ପୋଲିସ ସିଜ୍ କରିଛି ଏବଂ ଡ୍ରୋନ୍ଟିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ବାସ୍ତବରେ ଡ୍ରୋନ୍ ଉପରୁ ଶ୍ରୀମନ୍ଦିର ସଂଲଗ୍ନ କିଛି ଭିଡିଓ କ୍ୟାପଚର ହୋଇନାହିଁ ତ ଏହାକୁ ତ ପୋଲିସ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆଣ୍ଟି ଡ୍ରୋନ୍ ଡିଭାଇସ୍ କେବେ ଲାଗିବ? ଯେତେ ଶୀଘ୍ର ଲିପିକା ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିବ, ରାଜ୍ୟ ସରକାରଙ୍କୁ ତ ଏନେଇ ପ୍ରସ୍ତାବ ଯାଇଛି ପୁରୀ ପୋଲିସ ପକ୍ଷରୁ ଏସ୍ପିଙ୍କ ତରଫରୁ, ଆଣ୍ଟି ଡ୍ରୋନ୍ ଡିଭାଇସ୍ ଯେତେ ଶୀଘ୍ର ଲାଗିବ ସେତେ ଶୀଘ୍ର ଡ୍ରୋନ୍ ଯଦି ଉଡ଼ିବ ତାକୁ ତତ୍କ୍ଷଣାତ୍ କାବୁ କରିଯାଇପାରିବ ବା ଡିଆକ୍ଟିଭେଟ୍ କରାଯାଇପାରିବ। ବର୍ତ୍ତମାନ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଯେଉଁ ପର୍ଯ୍ୟନ୍ତ ଲାଗିନାହିଁ ପୋଲିସ ତରଫରୁ ପୁରା ସଚେତନ ରଖାଯାଉଛି, ପୋଲିସ ସମସ୍ତଙ୍କୁ ଅନୁରୋଧ କରୁଛି, କିନ୍ତୁ କୋଉଠି ନା କୋଉଠି ଗଳା ବାଟ ଦେଇ ଡ୍ରୋନ୍ଟିକୁ ଅପରେଟ୍ କରୁଛନ୍ତି।
ତେବେ ଅପେକ୍ଷା ରହିଲା କେବେ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗୁଛି ଏବଂ ଯେତେବେଳେ ବି ଡ୍ରୋନ୍ ଉଡ଼ିବ ଆମେ ତାକୁ ଡିଆକ୍ଟିଭେଟ୍ କରିପାରିବା।
କିନ୍ତୁ ଗତକାଲିର ଯାହା
ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ଆଲୋଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।